ଫେରିଆସ ଦଳକୁ, ମୋର ଅନୁରୋଧ ରକ୍ଷା କର। ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ କହିଛନ୍ତି ଏଭଳି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଛାଡ଼ିବା ପରେ ରୋହିତ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ରାସେଶ୍ୱରୀ ଦେବୀଙ୍କୁ ମୋ ମା ଭଳି ସମ୍ମାନ କରେ। ରାସେଶ୍ୱରୀ ବିଜେଡି ଛାଡ଼ିବା ପରେ ଦଳକୁ କ୍ଷତି ସହିବା ପାଇଁ ପଡ଼ିପାରେ, କିନ୍ତୁ ତାଙ୍କ ଇସ୍ତଫାକୁ ନେଇ ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୋତେ ଟିକେଟ୍ ମିଳିବା ପରେ ମୁଁ ତାଙ୍କୁ ସାକ୍ଷାତ କରି ଆଶୀର୍ବାଦ ନେଇଥିଲି। ତେଣୁ ଦଳକୁ ଫେରିଆସିବା ପାଇଁ ରାସେଶ୍ୱରୀ ମାଙ୍କୁ ଅନୁରୋଧ କରୁଛି ବୋଲି କହିଛନ୍ତି ରୋହିତ। ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ଏଭଳି କଥା ଏବେ ରାଜନୀତି ପାଣିପାଗକୁ ସରଗରମ କରିଦେଇଛି। ତେବେ ସମ୍ବଲପୁର ପାଇଁ ବିଜେଡିର କେଉଁଭଳି ରଣନୀତି ରହିବ, ସେଥିପ୍ରତି ସମସ୍ତଙ୍କ ରହିଛି ନଜର। Bureau report, mobile news 24x7।